କୋରାପୁଟ ତଥା ଜୟପୁରର ଜଳ ଅଭାବ ନାହିଁ, କିନ୍ତୁ ଅତି ଦୁର୍ଭାଗ୍ୟର କଥା ଯେ କେବଳ ମୌଳିକ ସୁବିଧା ପାଣି ପାଇଁ ସଂଘର୍ଷ କରୁଛନ୍ତି। କେବଳ ଜୟପୁର ମ୍ୟୁନିସିପାଲିଟିଠାରୁ 2 କିଲୋମିଟର ତଥା ଏକମ୍ବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇନ୍ଦିରା କଲୋନୀର ଦୁଃଖଦ ପରିସ୍ଥିତି। ପ୍ରକୃତ ଉନ୍ନତି କାଗଜ କଲମରେ ନା ପ୍ରକୃତ ହିତାଧିକାରୀ ଉପଯୁକ୍ତ ହେଉଛନ୍ତି? କାରଣ 60ରୁ 75 ଖଣ୍ଡ ଘର ଓ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସ୍ଥାନରେ ପାଣିର ଅଭାବ। କାରଣ ସାଧାରଣ ନିର୍ବାଚନ 2024। ବିଡ଼ମ୍ବନାର କଥା ଯେ ଏହି ଅଞ୍ଚଳରେ ଅନେକ ପ୍ଲଟିଂ କରିଛନ୍ତି, ଅନେକ ପରମିଶନ ଦିଆଯାଇପାରୁଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଜଳ ପାଇଁ ସ୍ୱାଧୀନତା 76 ବର୍ଷ ପରେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏଥିପ୍ରତି ଦାୟୀ କିଏ? ଏହା ଏକ ବଡ଼ ପ୍ରଶ୍ନ। ଫଳକ ମାରି ବିଭିନ୍ନ ଫଟୋ କାଢ଼ି ଚାରିଆଡ଼େ ପ୍ରଚାର କରନ୍ତି, କିନ୍ତୁ ବାସ୍ତବ କଥା ବୁଝିବ କିଏ? ଏହାର ଉତ୍ତରଦାୟୀ ନା ନେତା, ନା ପ୍ରଶାସନ, ନା ନିର୍ବାଚନ ସ୍ତରୀୟ ନେତୃତ୍ୱ? କାହାର ଭୁଲ? କିଏ ଏହାର ସମାଧାନ କରିବେ? ଅପେକ୍ଷା, କାରଣ ଜଳ ପାଇବା ପର୍ଯ୍ୟନ୍ତ ଏହି ସଂଘର୍ଷ ଟିଭିର ସଂଘର୍ଷ ଜାରି ରହିବ।
ଆରେ ବର୍ଷା ମାସକୁ ଟିକେ ଛାଇ ନାହିଁ, ଆମର ସାଇକେଲ ଲଗାଇବା ପାଇଁ ବନ୍ଦ କରିବାଟା କୋଉଠି ଅଛି?
ମା?
ଏକାମା ପଞ୍ଚାୟତ।
ତାହେଲେ ଏଇଠି ବୋରିଂରେ ପାଣି ମାରିବାକୁ ଆସୁଛନ୍ତି, ଆପଣଙ୍କ ସାହିରେ ପାଣି ନାହିଁ କି?
ନାଇଁ, ପାଣି ନାହିଁ, ପାଣି ନାହିଁ, ବୋରିଂ ନାହିଁ କହିଲି କାଇ ପାଣି ଖାଇକି ଏକା।
ତାହେଲେ ସବୁଦିନ ଏଇଟା ଖରା ମାସ ହେଲା, ପାଣି ଏବେ କିନ୍ତୁ
ଆଇଲୁନି ରସ୍ତା ରସ୍ତା ଇ କେଲାନ ପାଖରେ ପାଣି ଆଣିବାକୁ ଆଇଲୁନି।
ଆପଣଙ୍କ
ପାଣି।
ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଜୟପୁରର ନିକଟବର୍ତ୍ତୀ ଗ୍ରାମ ଏକାମ୍ବ ପଞ୍ଚାୟତ, ଯାହାକି ଜୟପୁର ମ୍ୟୁନିସିପାଲିଟିରୁ କେବଳ 2 କିଲୋମିଟର ଦୂରରେ ଏକ ଗାଁରେ, ଯାହାକି 65ରୁ 75 ପରିବାର ଅଛନ୍ତି, ଯାହାକି 300ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଛୁଆ ପ୍ରାୟ 20ରୁ 50ଟା ଛୁଆ ଅଛନ୍ତି, ଯାହାକି ବର୍ଷରୁ 5 ବର୍ଷ ଭିତରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମହିଳାମାନେ ଅହଟହ ଖରାରେ ସେମାନଙ୍କ ପାଣିର ସଙ୍କଟ ଏତେ ଦୁର୍ଦିନ ଯେ ଜୟପୁରରେ ଉଭୟ ପାଖରେ ପାଖରେ ଥିବା ଦୁଇଟି ଗାଁକୁ ଯଦି ପାଣି ଆସିପାରୁଛି, ଏଇ ଗାଁକୁ ନା ପାଇପ୍ ଅଛି, ନା କୂଅ ଅଛି, ନା ବୋରିଂ ଅଛି। ଉଭୟ ପକ୍ଷରେ ଅନ୍ୟ ପକ୍ଷରେ ସେଇ ପାଖ ସାହିରେ ଯଦି ସୋଲାର, କିନ୍ତୁ ଏଇଠି କୌଣସି ଜିନିଷର ସୁବିଧା ନାହିଁ। ଆସନ୍ତୁ ଜାଣିନେବା, ଆମ ଗହଣାରେ କିଛି ମହିଳା ଅଛନ୍ତି, ତାଙ୍କର ଜଳର ସମସ୍ୟା କ'ଣ ଅଛି ଆଉ କ'ଣ କ'ଣ ସମସ୍ୟା ଅଛି ଗ୍ରାମରେ ଆମେ ବୁଝିନେବା।
ମାନେ ସବୁ ସାହିରେ ଅଛି, ସୋଲାର ଯାକ ଅଛି, ଏଇଠି ପାଣି ଆସୁନି। ପାଣି ପାଇପ୍ ଦେଇଛନ୍ତି, ମନା ନାହିଁ, ପାଣି ପାଇପ୍ ଦେଇଛନ୍ତି, କିନ୍ତୁ ପାଇପ୍ରେ ପାଣି ଆସୁନାହିଁ। କେବେ କେମିତି ଆସୁଛି ଯେ ବହୁତ ଗଳିଆ ଆସୁଛି। ପିଲା ଛୁଆକୁ ଧରିକି ଆମେ ପୁରା ତଳ ଗାଁ, ମାନେ ସେଇ ଆଗ ଗାଁକୁ ଯାଉଛୁ ପାଣି ପାଇଁ। ସେଇଠି ବି ଗୋଟେ ଖାଲି ବୋରିଂ ଅଛି, ସେଇଠି ବି ପୁରା ଗହଳି ଥାଉଛନ୍ତି, ପାଣି ମିଳୁନାହିଁ। ପାଇପ୍ ପାଇଁ ଟୋଟାଲ ହେଉନାହିଁ ପାଣି। ହଁ, ଖରା ହେଲେ ହିଁ ପାଣି ଆସୁଛି, ଆଉ ଟିକେ ଛାଇ ହେବ ବୋଲେ ଟୋଟାଲ ପାଣି ଆସୁନି। କୂଅରେ ବି ପାଣି ନାହିଁ। କୂଅ ଟିକେ ସଜେଇବାକୁ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଯେ କିଏ କିଛି ରିଆକ୍ସନ୍ ନେଉନାହାନ୍ତି କି ଆକ୍ସନ୍ ବି କରୁନାହାନ୍ତି।
ତାହେଲେ ଆଗରୁ ଆପଣ ପ୍ରତିନିଧି କି ନଥିଲେ, ସ୍ଥାନୀୟ ପ୍ରତିନିଧିମାନଙ୍କୁ କାହାକୁ, ଅଫିସର୍ସ ମାନଙ୍କୁ କାହାକୁ ଜଣେଇଛନ୍ତି?
ହଁ, କୁହାହେଇଛି, ସମସ୍ତେ ଯାଇଛନ୍ତି, ବ୍ଲକ ଅଫିସରେ ବି ଯାଇଛନ୍ତି, ସବୁ ଯାଇଛନ୍ତି, ଆସିଛନ୍ତି ଯେ କିଏ ବି ଆକ୍ସନ୍ ନେଉନାହାନ୍ତି।
ସବୁ ଜାଣିଛନ୍ତି। ବିଡ଼ିଓ ବାଲା ମିଶା ଆସିକିନା ଫଟୋ କାଢ଼ିକିନା ନେଇଛନ୍ତି। ଏମିତି ଗରିଆ ମନ୍ଦିର ହେଲେ ଲାଇନ୍ କରି ଛିଡ଼ା କରାଇଲେ ଆମକୁ, ପାଣି ବୁହାଇଲେ। ସି କୁଣ୍ଡର ପାଣି ଆଣୁଥିଲୁ ଯାଇକିନା, କେନାଲରେ ବି ପାଣି ନାହିଁ। କେନାଲ ଆଟି ଯାଇଥିଲା, ବୋରିଂରେ ପାଣି ନାହିଁ, କୂଅରେ ପାଣି ନାହିଁ। ସେଇଟା ପାଇଁ ଆମେ କୁଣ୍ଡ ଗୋଟେ ଖୋଳିଛୁ, ସେ କୁଣ୍ଡର ପାଣି ଏକା ପିଉଥିଲୁ, ଗାଧଉଥିଲୁ, ସଫା କରୁଥିଲୁ ସବୁ। ଆରି ନାଇକିନି ଆସିକିନା ସେମାନେ ଭିଡ଼ିଓ କରି କରି ଯାଇଛନ୍ତି ସମସ୍ତେ ଆସିକିନା।
କେବଳ 2 କିଲୋମିଟର ମ୍ୟୁନିସିପାଲିଟି, କାହିଁକି ଏ ଦୁର୍ଦିନ? ଆପଣ କେବେ ପ୍ରଶ୍ନ ପଚାରିଛନ୍ତି?
ହଁ, ଆମେ ଦବୁ ବୋଲି କହୁଛନ୍ତି, ବର୍ଷେ 2 ବର୍ଷ ହେଲାଣି ଖାଲି ଦବୁ ଦବୁ କହୁଛନ୍ତି, ଖାଲି ସମୟ ମାଗୁଛନ୍ତି ଯେ ଆସିବ ଆସିବ ଆସିବ, କିନ୍ତୁ ଆସୁନାହିଁ ପାଣି।
ଦେବୁ ଆକା ବୋଲି କହୁଛନ୍ତି ସିନା, ଦିଆ ହଉନାହିଁ, କିଛି ନାହିଁ। ଆଜି ଆଇବ, ଆସୁନାହିଁ, ଟୋଟାଲ ଆସୁନାହିଁ,
ସାହି ଭିତରେ ବି ପାଇପ୍ ଦେଇନାହାନ୍ତି, ଖାଲି ଛକରେ ଏଇଠି ଦେଇଛନ୍ତି, ଏଇଠି 4ଟା ଆଉ ସେଇ ଉପରେ 4ଟା ଦେଇଛନ୍ତି, କିନ୍ତୁ ସେ ଉପରେ ଟୋଟାଲ ପାଣି ଆସୁନାହିଁ,
ପାଣି ଯାଉନାହିଁ।
ଉପରେ ଯାଉନି।
ହଁ
ତାହେଲେ ଉପରୁ ଯାଉନାହାନ୍ତି ଆପଣ, କେବଳ ଗୋଟେ ପାଇପ୍ରେ ହିଁ ଆପଣମାନେ ଆସୁଛନ୍ତି।
ଉପରେ ଟୋଟାଲ ପାଣି ନାହିଁ। ହଁ, ଗୋଟେ ପାଇପ୍ରେ ପୁରା ସାହି ଯେତିକି ଅଛୁ ଆମେ, ସାହିର ଯେତେ ଲୋକ ଅଛନ୍ତି ସବୁ ଏଇଠି ଆସୁଛନ୍ତି ପାଣି ପାଇଁ।
ହଁ, ସବୁ ନଉଛୁ, ସବୁ ପିଉଛୁ ଆମେ।
ଏଇଠି ସମସ୍ତେ ପାଣି ଆସୁଛି, କିନ୍ତୁ ସକାଳ 10ଟାରେ ପାଣି ଆସୁଛି, 2ଟା ବନ୍ଦ ହେଇଯାଉଛି, 2ଟା
2ଟା ପରେ ଆଉ ପାଣି ଆସୁନି।
ଆର୍ ନାହିଁ,
ପରେ ଆଉ ଟୋଟାଲ ପାଣି ଆସୁନି।
ତାହେଲେ ଆପଣଙ୍କର ସଫା ଫଫା ଯାହା ବି କରିବାର ଅଛି, ବାସନ କୁସନ ଯାହା କରିବାର ଅଛି, ସେଇଟା କ'ଣ କେମିତି କରୁଛନ୍ତି?
ସେଇଟା କେନାଲରୁ
କେନାଲରେ ନଉଛୁ।
କେନାଲରେ ଯାଉଛନ୍ତି,
ପାଣି ନେଉଛୁ। ଏବେ ବେଶୀ ଖରା ହେଲେ ଆଉ ବେଶୀ ମାନେ କ'ଣ ଗୋଟେ କାମ ଥିଲେ ନେଇକି କେନାଲ ପାଣି ବି ବନ୍ଦ କରିଦେଉଛନ୍ତି, ପାଣିର ବେଶୀ ଅସୁବିଧା ହେଉଛି ଖରା ଟାଇମ୍ରେ।
କିଏ ମରିଯିବେ କି କି ସବୁ।
ପାଣି ନେଉଛନ୍ତି ନା ଘର ସଫା ପାଇଁ?
ପିଇବା ପାଇଁ ନଉଛୁ,
ପିଇବା ପାଣି।
ତାହେଲେ ଆପଣଙ୍କର ଅନ୍ୟ କାମ ମାନଙ୍କ ପାଇଁ କ'ଣ କେମିତି କରୁଛନ୍ତି ପାଣି?
ସବୁ କରିବା ପାଇଁ ନଉଛୁ, ସଫା କରିବା ପାଇଁ, ଗାଧାଇବୁ, ସବୁ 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 କରୁ।
ହଁ, ସବୁ କରିବା ପାଇଁ ନେଉଛୁ, ସଫା କରିବା ପାଇଁ ନେଉଛୁ, ଗାଧଉଛୁ, ସବୁ କରୁଛୁ, କିନ୍ତୁ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ଯିଏ ଯେତେ ପାଣି ନେଇପାରିଲା।
ତାହେଲେ ବର୍ତ୍ତମାନ ଦେଖାଗଲା ହାଣ୍ଡି ମାନେ ପାଖାପାଖି 100-200 ଖଣ୍ଡ ହାଣ୍ଡି ଅଛି, ଲାଇନରେ ଠିଆ ହେଇଛନ୍ତି ମହିଳାମାନେ, 20-30ଟା ମହିଳାମାନେ। ତ ଆପଣ ଦିନ ଯାକ ଏମିତି ହିଁ ରହୁଛନ୍ତି ଖରା ମାସ?
ହଁ, ଏମିତି
ଏମିତି ଏକା ଖରାରେ ମାରିଲେ ଏକା ନାଇକି ପାଣି ନଉଛୁ ଆମେ। ପାଣି ମିଳିଲେ ତ ନଉଛୁ, ନ ମିଳିଲେ ନାହିଁ।
ଅଣ୍ଟିଲେ ମିଳୁଛି, ନହେଲେ ନାହିଁ।
ହଁ,
ତାହେଲେ କ'ଣ ଆପଣ କ'ଣ କହିବେ ସରକାରଙ୍କୁ? ଏଇଟା କ'ଣ
ସରକାରଙ୍କୁ କହୁଛୁ ଯେ ଆମକୁ ମାନେ ସାହି ପାଣିର ଅସୁବିଧା ହେଇଛି, ଟିକେ ସୁବିଧା କରନ୍ତୁ।
ପାଣିର ଅସୁବିଧା ହେଇଛି, ଆମକୁ ସୁବିଧା କର ବୋଲିକରି। ହଁ
ଘରେ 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 ନହେଲେ ବି ଛକ ଛକକୁ ସାହି ସାହିକୁ ଗୋଟେ ଗୋଟେ ପାଇପ୍ ଦେଲେ ଆମେ ସୁବିଧା ହବୁ।
ହଁ, ପାଇପ୍ ଦିଆ ହଉ ବୋଲି ଆମେ କହୁଛୁ।
କାହିଁକି ନା ଏବେ ସବୁ ସାହି ଜଣ, ଏବେ ସମସ୍ତଙ୍କର କ'ଣ ଅସୁବିଧା ଅଛି, ସୁବିଧା ଅଛି ନା, ସମସ୍ତେ ଆସିକି ଗୋଟେ ପାଇପ୍ରେ ତ ନେଇପାରିବେ ନାହିଁ ନା ପାଣି। କିଏ ରହୁଛି ସେ ଲାଷ୍ଟରେ, କିଏ ରହୁଛି ଏ ଲାଷ୍ଟରେ, ତ ସମସ୍ତେ ଆସିକି ଏଇଠି ଗୋଟେ ପାଇପ୍ରେ ନେଉଛନ୍ତି।
ସେଠି ଏକା ପାଣି ପାଇଁ ଗଣ୍ଡଗୋଳ ଫଣ୍ଡଗୋଳ ହଉଥିଲେ ହବ କି ସେଟା?
ତ ଆମେ ସରକାରରୁ ଏତିକି ଖାଲି ଚାହୁଁଛୁ ଯେ ଆମକୁ ନେଇକି ଘର ଘରକୁ ନହେଲେ ବି ଛକରେ ଆଉ ସାହି ଭିତରେ ନେଇକି ସାହି ଭିତରେ ଗୋଟେ ଲେଖା ପାଇପ୍ ଦେଲେ ଆମେ ସନ୍ତୁଷ୍ଟ ସେତିକିରେ।
ହଁ, ପ୍ରତ୍ୟେକ। ହୁଁ ହୁଁ
କାହିଁକି ନା ଆମେ ଦୂରରୁ ଯାଉଛୁ, ପାଣି ଆଣୁଛୁ, ଆମକୁ ବି କଷ୍ଟ ଲାଗୁଛି ନା।
ହୁଁ
ଆପଣ ଯଦି ଦେଖିବେ ମାନେ ନେଇକି ଯେଉଁ ବୋରିଂଟା ଅଛି କେତେ ତଳକୁ ଅଛି ଆଜ୍ଞା, ସେଠୁ ପାଣି ଆଣୁଛୁ।
ଏବେ ତମେ ମତେ ପଚାରିଲ କି ନାଇଁ ଆସିକିନା? ଫାଷ୍ଟ ପଚାରିଲ ଯେ, ପଚାରିଲ ପାଣି ନାହିଁ, ମୁଇଁ କେନାଲଠୁ ପାଣି ଆଣିକିନା ମାଜିଲି, ସେ ପାରି ମାଜିଥିଲି କି ନାଇଁ? ତମେ ଏମା ଏଇଠି ପାଇପ୍ ଆସିଛି କି ବୋଲାକୁ, ନାଇଁ ଆସି ନାଇଁ ଆଜ୍ଞା ବୋଲିଲି କି ନାଇଁ ମୁଇଁ? ହେଁ, ସେ ସାଇଠୁ ଆଣୁଛୁ ଆଜ୍ଞା ପାଣି ବୋଲିଲି। ହେଁ, ଆଗରେ ଯାଇକିନା ସେଠି ପାଣି ଆଣିକିନି ବାସନ ମାଜିକିନା ଏବେ ପାଣି ପାଇଁ ଆସିଛି ପିଇବା ପାଇଁ। ହେଁ, ସେମିତି ଅସୁବିଧାରେ ଆମେ ଅଛୁ। ହୁଁ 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 ଏତିକି ଆକା ଆମକୁ।
ମ୍ୟାଡ଼ାମ? ଯେମିତି ଟାଉନରୁ ବହୁତ ପାଖ, ଦେଖନ୍ତୁ ଆପଣ ଏଠୁ କେବଳ ଯିବେ ଟାଉନକୁ
ହୁଁ
ହଁ,
କେବଳ 2 କିଲୋମିଟର, ଏତେ ଅସୁବିଧା ହେଉଛି, ଆପଣ ଜଣେଇ ପାରୁନାହାନ୍ତି ନା ଏମାନଙ୍କର ଦୃଷ୍ଟି ପଡ଼ୁନି ସରକାରଙ୍କ?
ଭାଇ
ଆମେ କେତେ ଥର ସରକାରକୁ ବି ଜଣେଇଛୁ, ସବୁ ମାଇକିଣା ମାନେ, ସବୁ ପୁଅ ପିଲାମାନେ ଆମ ସାହିର ସମସ୍ତେ ଯାଇଥିଲେ ବ୍ଲକ ଅଫିସରେ, ତାଙ୍କେ ଖାଲି କରିବୁ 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 ବୋଲିକି ଖାଲି ଟାଇମ୍ ଦେଖାଉଛନ୍ତି, ସମୟ ଦେଖାଉଛନ୍ତି, ହେଇଯିବ ବୋଲି କହୁଛନ୍ତି।
ବିଲାକରେ ଯାଇଥିଲୁ, ଝୁଟି ପଡ଼ିଲେ ସେଠି ଯାଉଛୁ ଆମେ।
ତାପରେ ଆମେ ଘରକୁ ଫେରି ଆସିଲେ କିଏ କିଛି କରୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି।
କିଏ ଆସୁନାହାନ୍ତି, କିଏ ଦେଖୁନା।
ଇନ୍ଦିରା କଲୋନୀ, ଏକମ୍ବା ପଞ୍ଚାୟତ।
ପାଣି ପାଇଁ ଆମର ଏଠି ବେଶୀ ଅସୁବିଧା।
ପାଣି ପାଇଁ ବେଶୀ ଅସୁବିଧା। ଇନ୍ଦିରା କଲୋନୀରୁ ଗୋଟେ ବୋରିଂ ନାହିଁ, କୂଅ ନାହିଁ, ପାଇପ୍ ନାହିଁ, କିଛି ନାହିଁ। ପାଣି ଆଇବାଟା ବି ବେଶୀ କଷ୍ଟ। କେନାଲର ପାଣି ଆଇଲେ, ପାଣି ଥିଲେ ବି ନାହିଁ, ଖରାକୁ ଆଟିଯିବ, ପାଣି ନେଇକି ବେଶୀ ଅସୁବିଧା। ତାପରେ ପାଇପ୍ ତ ଦିଆହେଇଛି, ପାଣି ଆସୁନାହିଁ, ଟୋଟାଲ୍ ଚଳୁନାହିଁ। ସୋଲାର ଅଛି ଗୋଟେ ଗାଁରେ, ପାଇପ୍ ଅଛି ଗୋଟେ ଗାଁରେ, ଆଉ ତିନିଟା ଗାଁ ଅଛି, ତିନିଟା ଗାଁରେ ବେଶୀ ପାଣି ସୁବିଧା, ଗୋଟେ ଗାଁରେ ବେଶୀ ଅସୁବିଧା।
କେଉଁ ଗାଁ ଆପଣଙ୍କର ଯେଉଁଠି ଅସୁବିଧା ଅଛି?
ଇନ୍ଦିରା କଲୋନୀ।
ଇନ୍ଦିରା କଲୋନୀରେ ଆପଣ ଅସୁବିଧା। କେତେ ଖଣ୍ଡ ମାନେ ପରିବାର ଅଛନ୍ତି ଏଠି?
ହଁ, ପରିବାର 68 ଅଛି ଘର।
ହଁ,
ତାପରେ
ଆଉ ମାନେ 68 ଘର ଅଛି, ମାନେ ମେମ୍ବର୍ସ କେତେ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ?
500 ଚିଲରା ଅଛନ୍ତି।
500 ଚିଲରା ଅଛନ୍ତି। ଆଉ ପିଲାମାନେ କେତେ ପିଲାମାନେ ଅଛନ୍ତି ଛୋଟ ଛୋଟ?
50।
50 ପ୍ଲସ୍।
ହଁ।
ତାହେଲେ ବାକି 2ଟା କଲୋନୀକୁ ଅଛି, ଆପଣ କଲୋନୀକି ନାହିଁ।
ନାଇଁ।
ତାହେଲେ ବର୍ତ୍ତମାନ ଆପଣ କ'ଣ ସରକାରଙ୍କୁ ପୂର୍ବରୁ ଜଣେଇଛନ୍ତି?
ହଁ, ଜଣାଉଛୁ, କିଛି ହେଉନି।
କିନ୍ତୁ ମାତ୍ର କିଛି।
ବର୍ତ୍ତମାନ ଯଦି ପାଣିର ଅବସ୍ଥା ଏବେ ଯେହେତୁ ଖରା ମାସ ଆପଣଙ୍କୁ ଦେଖିବାକୁ ପାଇଲୁ, ଯେଉଁ କେନାଲ ଆପଣଙ୍କ ଏଠି କେତେ ମିଟର ଦୂର ଥିବ ଆପଣଙ୍କ କେନାଲ ପାଣି ଯେଉଁ ପାଖାପାଖି କିଲୋ?
ଅଛି, ବହୁତ ଦୂର ଅଛି କେନାଲ। ପାଣି ପାଇଁ ତ କେତେ କହୁଛୁ ସରକାରକୁ, ହେଲେ ବି ଶୁଣୁନାହାନ୍ତି, କିଛି ନାହିଁ।
କୁହାହେଉଛି, ହେଲେ ମଧ୍ୟ କିଏ କରିନାହାନ୍ତି କି
କିଛି ନାଇଁ କି ଏଇଟା
ଯେତେ ବୋଲୁଛୁ, ବ୍ଲକ
ସରକାର
କରିଦେବୁ ସେଇଟା କରିଦେବୁ
ଅଫିସ ଯାଉଛୁ,
ସାହାଯ୍ୟ
ବୋଲି ଖାଲି କହିବେ,
ବାହିନୀପତି ପାଖରେ ଯାଉଛୁ,
କିଛି ମିଳୁନାହିଁ ଆମକୁ। ମାତ୍ର
ମାତ୍ର କିଏ
ସମସ୍ତଙ୍କ ପାଖରେ ଯାଉଛୁ, କିଛି
ଆସୁଛନ୍ତି, ଦେଖୁଛନ୍ତି,
କରିବାକୁ ନାହିଁ।
ସୁବିଧା ହେଉନି।
ଯାଉଛନ୍ତି,
ଖାଲି ଭୋଟ
ଭୋଟ ପାଇଁ
କିଛି କରବାର ନାହିଁ।
ଚାଲୁ ପଳାଇବେ, ଏଇଟା ସେଇଟା ସେଇଟା ଏଇଟା କହିବେ, ମାତ୍ର କିଏ କୋଉଟା ସୁବିଧା କରବାଟା ନାହିଁ।
ଆଇବେ, ଭୋଟ ଦେବୁ ଆମେ।
ଖାଲି ଭୋଟ ଇଲେକ୍ସନ୍ ଏକା ଜଗିଥିବେ, ସେ ଭୋଟ ମିଳିଗଲେ ଆଉ କିଏ ପଚାରୁନାହାନ୍ତି। ଏଠି ପାଣି ଅସୁବିଧା ହେଲେ କିଏ ପଚାରୁନାହାନ୍ତି, କିଛି ନାହିଁ। ଏଠି ପାଣି ଏକା ମେନ୍ ବହୁତ ଅସୁବିଧା। ପାଣିର ଏକା ସୁବିଧା କରବାର ଅଛି ବୋଲେ ପାଣି ଏକା ସୁବିଧା ଟିକେ କର ଦୟାକରି। ଆର୍ ପାଣି ତ ନାଇଁ ମେନ୍ ଜିନିଷ। ପାଣି ନଥିଲେ ମଣିଷ ରହି ହବ କି? ପାଣି ନଥିଲେ ମଣିଷ ବି ବଞ୍ଚି ହବ।
ଏବେ କେନାଲରେ ପାଣି ଆଟିଯିବ ବୋଲେ ବେଶୀ ଅସୁବିଧା।
କେନାଲରେ ମଧ୍ୟ ପାଣି।
ଦେଖୁଥିଲେ, ଇଏ ହେଉଛି ପ୍ରକୃତ ବିକାଶର ଚିତ୍ର। ଡିମ୍ ଡିମ୍ ପିଟୁଥିବା ନେତା, ପ୍ରତିନିଧି, ସରକାରୀ କର୍ମଚାରୀ ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ, ଜଳ, ବିଦ୍ୟୁତ ବ୍ୟବସ୍ଥା ହେଇଛି, କିନ୍ତୁ ଦେଖିପାରୁଥିବେ ଏକମ୍ବାର ପଞ୍ଚାୟତର ମ୍ୟୁନିସିପାଲିଟି କେବଳ 2 କିଲୋମିଟର ଦୂରରେ ଜଳର ଅଭାବ ଯଦି ଏଇଭଳିଆ ଅଛି, ଆପଣ ଭାବି ନିଅନ୍ତୁ ଏ ଗାଁର ସମସ୍ୟା କ'ଣ, କେତେ ପରିମାଣରେ ଉବୁଡୁବୁ ହେଇକି ଅଛି। ଆଶା କରାଯାଉଛି ଆମ ମାଧ୍ୟମରେ ସରକାର ଚାହିଁବେ, ସରକାରୀ ବାବୁ ଚାହିଁବେ, ନେତାଗଣ ଚାହିଁବେ, ଯେହେତୁ ଆଗକୁ ନିର୍ବାଚନ 2024, କେବଳ 2 କିଲୋମିଟର ଦୂର ଜୟପୁର ମ୍ୟୁନିସିପାଲିଟି ଆଉ ଏକମ୍ବା ପଞ୍ଚାୟତ କେବଳ 2 କିଲୋମିଟର ଦୂରର ଜଳର ସମସ୍ୟା ସମାଧାନ କରିବେ ବୋଲିକି ଆମ ମାଧ୍ୟମରେ ଆପଣମାନଙ୍କୁ ଏକ ଗୁହାରି ଦିଆଯାଇଛି। ଜୟପୁରରୁ ସନ୍ମୁଖା, ସଂଘର୍ଷ ଟିଭି।